ଜଳକା ନଦୀରେ ବନ୍ୟା। ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ପାଣି। ବାହାରଦା ମଥାନୀ ରାସ୍ତା ଉପରେ ପାଣି, ଯାତାୟାତ ବାଧାପ୍ରାପ୍ତ। 2 ଦିନ ଧରି ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଦେଇ ପ୍ରବାହିତ ଜଳକା ନଦୀରେ ବନ୍ୟା ଆସିଛି। ଫଳରେ ଗୁରୁବାର ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ସେହିପରି ବସ୍ତାରୁ ବାହାରଦା ମଥାନୀ ଦେଇ 60 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ଉପରେ ବି ପାଣି ପ୍ରବାହିତ ହେଉଛି। ଫଳରେ ପ୍ରଶାସନ ପକ୍ଷରୁ ବାଉଁଶ ଦିଆଯାଇ ବାହାରଦା ମଥାନୀ ରାସ୍ତାକୁ ବନ୍ଦ କରାଯାଇଛି। ଏହା ହେଉଛି ବାହାରଦା ମଥାନୀ ମଝିରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବା ଦୃଶ୍ୟ। ଏଠାରେ 5 ଫୁଟ ଉପରେ ପାଣି ପ୍ରବାହିତ ହୋଇଥିବାରୁ ରାସ୍ତା ପାର ହେବା ବିପଦପୂର୍ଣ୍ଣ। ସେହିପରି ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର କୁଣ୍ଡେଇ ଛକ ଏବଂ କୁଡ଼ିଆ ପୋଲ ନିକଟରେ 2ରୁ 3 ଫୁଟ ବନ୍ୟା ପାଣି ରାସ୍ତାରେ ପ୍ରବାହିତ ହେଉଛି। ଫଳରେ ଲୋକେ ବହୁ କଷ୍ଟରେ ରାସ୍ତା ପାର ହେଉଛନ୍ତି। କାର, ବୋଲେରୋ, ଟ୍ରକ୍ ଆଦି ବିପଦ ସଂକୁଳ ଭାବେ ରାସ୍ତା ପାର ହେଉଛନ୍ତି। ରାସ୍ତା ସହ ଚାଷ ଜମି ଜଳମଗ୍ନ ହୋଇ ସମାନ ଦେଖାଯାଉଛି। ମାଲବୋଝେଇ ଟ୍ରକ୍ ଅତି ବିପଦପୂର୍ଣ୍ଣ ଭାବେ ରାସ୍ତା ପାର ହେଉଥିବା ଦେଖିବାକୁ ମିଳୁଥିଲା। ବାଇକ୍ ଆରୋହୀ, ମହିଳା, ବୃଦ୍ଧମାନେ ଅତି କଷ୍ଟରେ ପାଣିରେ ପଶି ଯିବା ଆସିବା କରୁଥିଲେ। ବସ୍ତା ବାଲିଆପାଳ ରାସ୍ତାର ଗାନ୍ଧୀ ଛକ ଓ ଦରଡ଼ା ମଧ୍ୟରେ ଉନ୍ନତିକରଣ କାର୍ଯ୍ୟ ଚାଲିଛି। କାମ ଶେଷ ହେବାରେ ବିଳମ୍ବ ହେଉଥିବାରୁ ଲୋକେ ଏହିଭଳି ସମସ୍ୟା ଭୋଗୁଛନ୍ତି ବୋଲି କହିଛନ୍ତି।
କରିଦେଲେ ଆଉ ସରକାର କ'ଣ ପାଇଁ ଦାୟୀ?
ସରକାର କଣ୍ଟ୍ରାକ୍ଟରକୁ ଦେଇଛନ୍ତି, କଣ୍ଟ୍ରାକ୍ଟର ଠିକ ମତନ କାମ କରୁନି।
4 ବର୍ଷ ହେଲା ଚାଲୁଛି, 4 ବର୍ଷ ହେଲା ଚାଲୁଛି।
4 ବର୍ଷ ହେଇଗଲାଣି।
ରାସ୍ତା କାମ ସରିପାରୁନି।
ସରିପାରୁନାହିଁ।
ଠିକ ଅଛି, ଧନ୍ୟବାଦ।
ଦିନ 10ଟା ସୁଦ୍ଧା ଜଳକା ନଦୀ ବିପଦ ସଂକେତ ଉପରେ 7 ମିଟର ପ୍ରବାହିତ ହେଉଥିବା ବେଳେ କ୍ରମାଗତ ଭାବେ ହ୍ରାସ ପାଉଥିବା ବିଭାଗୀୟ ଯନ୍ତ୍ରୀ ପ୍ରକାଶ କରିଛନ୍ତି।